ନବରଙ୍ଗପୁର ଜିଲ୍ଲା କୋର୍ଟ ଓ ଜିଲ୍ଲା ଆଇନଜୀବୀ ସଂଘର ମିଳିତ ଆନୁକୂଲ୍ୟରେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ତାରିଣୀ ଚରଣ ପାଢ଼ୀଙ୍କ ବିୟୋଗରେ ଏକ ଶ୍ରଦ୍ଧାଞ୍ଜଳି ଆୟୋଜିତ କରାଯାଇ ଦିନକ ପାଇଁ ସମସ୍ତ କୋର୍ଟ କାର୍ଯ୍ୟକୁ ମୁଲତବୀ ରଖାଯାଇଥିଲା। ଆଇନଜୀବୀ ସ୍ୱର୍ଗତ ତାରିଣୀ ଚରଣ ପାଢ଼ୀ ଦୀର୍ଘ ବର୍ଷ ଧରି ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ପରିଚାଳନା ଭାବେ କାର୍ଯ୍ୟ କରି ଅବସର ଗ୍ରହଣ କରିବା ପରେ ଆଇନଜୀବୀ ଭାବେ କାର୍ଯ୍ୟ କରି ଆସୁଥିଲେ ଓ ସେ ଗରିବମାନଙ୍କୁ ବିନା ମୂଲ୍ୟରେ ଆଇନ ସେବା ପ୍ରଦାନ କରିଆସୁଥିଲେ। ଉମରକୋଟରେ ଥିବା ଗୁରୁକୃପା ଶିକ୍ଷାନୁଷ୍ଠାନର ସଭାପତି ଦାୟିତ୍ୱରେ ଥିଲେ। ସ୍ୱାସ୍ଥ୍ୟ ଅସୁସ୍ଥ ହେବାରୁ ଦୀର୍ଘ ଦିନ ଧରି ଚିକିତ୍ସା ସତ୍ତ୍ୱେ ଉମରକୋଟ ଡାକ୍ତରଖାନାରେ 15/9/2021 ତାରିଖରେ ସକାଳ 10 ଘଣ୍ଟା ସମୟରେ 74 ବର୍ଷ ବୟସରେ ତାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ବେଳକୁ ସେଠାରେ ଶ୍ରଦ୍ଧାଞ୍ଜଳି ନିମନ୍ତେ ଓକିଲ ସଂଘର ସଭାପତି ଶ୍ରୀ ଆଶିଷ ରଞ୍ଜନ ପଟ୍ଟନାୟକ, ସମ୍ପାଦକ ଶ୍ରୀ ରାମପ୍ରସାଦ ପାତ୍ର, ଜିଲ୍ଲା ଜଜ୍ ମାନ୍ୟବର ଶ୍ରୀ ଅଶୋକ କୁମାର ପଣ୍ଡା, ପରିବାର ଅଦାଲତର ବିଚାରପତି ମାନ୍ୟବର ଶ୍ରୀ ସଞ୍ଜୟ କୁମାର ସାହୁ, ବରିଷ୍ଠ ବିଚାରପତି ମାନ୍ୟବର ଶ୍ରୀ ରାଜକିଶୋର ଜେନା, ଅପର୍ଣ୍ଣା ମହାପାତ୍ର, ଆଇନ ସେବା ପ୍ରାଧିକରଣ ସମ୍ପାଦିକା ଅନ୍ନପୂର୍ଣ୍ଣା ନାୟକ, SDJM Shri Priyaranjan Hota, ପ୍ରଥମ ଶ୍ରେଣୀ ବିଚାରପତି ଶ୍ରୀ ସୁମନ୍ତ କୁମାର ପଟ୍ଟନାୟକ ଓ ସଂଘର ଉପସଭାପତି ଶ୍ରୀ ପ୍ରତାପ ପଣ୍ଡା, ଯୁଗ୍ମ ସମ୍ପାଦକ ଶ୍ରୀ ସନ୍ତୋଷ ନାୟକ, କାର୍ଯ୍ୟକାରିଣୀ ସଦସ୍ୟ ମୀନାକ୍ଷୀ ପାଢ଼ୀ, ପ୍ରଦୀପ ସାହୁ, ବାଲାଜୀ ପ୍ରସାଦ ମିଶ୍ର, ଆଇନଜୀବୀ ସମରେଶ ଗନ୍ତାୟତ, ଭୁବନେଶ୍ୱର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଦିବଂଗତ ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ନବରଙ୍ଗପୁର ସ୍ୱତନ୍ତ୍ର ପ୍ରତିନିଧି ଭର୍ତ୍ତହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।